କଳିଙ୍ଗ ସମାଚାର।
ମେସର୍ସ ରୁଙ୍ଗଟା ମାଇନ୍ସ ଲିମିଟେଡ୍ ହୋଇଥିବା ଖଣି ନିଲାମ ପ୍ରକ୍ରିୟାରେ ଭାଗ ନେଇ ହାତେଇଥିବା ଦୁଇ ଗୋଟି ନୂତନ ଖଣି, ଯାହା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ବଡ଼ ଇନ୍ଦୁପୁର, ସଣୁଆ, ସର୍ଗିଗଡ଼, ତେହେରିଆ ଗ୍ରାମରେ ଥିବା 131.580 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ଚାନ୍ଦିପୋଷି ଲୌହ ଖଣିଜ ବ୍ଲକର ସମୁଦାୟ ଉତ୍ତୋଳନ କ୍ଷମତା 1.0945 MTPA, 1.0 MTPA plus 0.0945 MTPA ବର୍ଜ୍ୟ ସହିତ 2 ବାଇ 250 TPA mobile crushing ଏବଂ 3 ବାଇ 350 TPA mobile screening ପ୍ରକଳ୍ପ ସ୍ଥାପନ ସହିତ ବଡ଼ ଇନ୍ଦୁପୁର ଓ ସାନ ଇନ୍ଦୁପୁର ଗ୍ରାମରେ 64.337 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ପୁରେଇବାହାଲ ଲୌହ ଖଣିଜ ବ୍ଲକର ସମୁଦାୟ ଉତ୍ତୋଳନ କ୍ଷମତା 1.064 MTPA ବିଶିଷ୍ଟ ଖଣି ଖୋଲିବା ନିମନ୍ତେ ଆବଶ୍ୟକ ପଡ଼ୁଥିବା ପରିବେଶ ସମ୍ବନ୍ଧୀୟ ଜନଶୁଣାନି ସାନ ଇନ୍ଦୁପୁର ଛକ ଖୋଲା ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାନିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶିବଶଙ୍କର ଟପ୍ପୋଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଇଞ୍ଜିନିୟର ବିନୋଦ ବିହାରୀ ଦାସ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, ଆରକ୍ଷୀ ଅଧୀକ୍ଷକ ଶେଖ ମୁଜିବୁର ରେହମାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ରୁଙ୍ଗଟା ମାଇନ୍ସ ଖଣିର ଏଜିଏମ୍ ଦିଲ୍ଲୀପ କୁମାର ପରିଡ଼ା ଖଣି ପ୍ରାରମ୍ଭ ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ପାରିପାର୍ଶ୍ୱିକ ଗ୍ରାମର ପକ୍ଷରୁ ସମାଜସେବୀ ଆନନ୍ଦ ବାରିକ, କୋଇଡ଼ା ବ୍ଲକ ଚେୟାରମ୍ୟାନ୍ ସୁରେଶ ନାୟକ, ବଣେଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ବିଜେଡି ସମ୍ପାଦକ ରବିନାରାୟଣ ମିଶ୍ର, କୋଇଡ଼ା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପରମେଶ୍ୱର ନାୟକ ଏବଂ ଅନ୍ୟାନ୍ୟ ଗ୍ରାମବାସୀମାନେ ନିଜର ଦାବି ରଖିଥିଲେ। ଖଣି ଚାଲିଲେ ପର୍ଯ୍ୟାୟକ୍ରମରେ ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ରୁଙ୍ଗଟା ମାଇନ୍ସ ପ୍ରାଇଭେଟ ଖଣିର ଯୁଗ୍ମ ସଭାପତି ଅନନ୍ତ ଶଙ୍କର ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ। ରୁଙ୍ଗଟା ସ୍ୱାନ୍ସ ପକ୍ଷରୁ ନିର୍ଦ୍ଦେଶକ ହୀରକ ମଜୁମଦାର, ଭିପି ରାମୁ ଅଗ୍ରୱାଲ, ଲୋଜିଷ୍ଟିକ୍ ଏଭିପି ରାମପାଲ ଚୌଧୁରୀ, ବରିଷ୍ଠ ଅଧିକାରୀ ଲଲିତ ନାରାୟଣ ରାଉତ, ଆନନ୍ଦ ଶୁକ୍ଳା ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।